ଭାବରେ ଯେଉଁମାନେ ଲୋକଙ୍କ ଇଏ ପାଇଛନ୍ତି, ସମର୍ଥନ ପାଇଛନ୍ତି ଏବଂ ସେ ମ୍ୟାଣ୍ଡେଟ୍ ଭିତରେ ଅନେକ କଥା କୁହାଯାଇଛି, ସେଥିରୁ ଆଉ ଓହରିଲେ ଲୋକେ ଏହାକୁ ଗ୍ରହଣ କରିବେ ନାହିଁ। ଧାନର 3100 କୁଇଣ୍ଟାଲ ପିଛା 3100 ଦାମ ହେଉ ବା ଭତ୍ତାକୁ 3000 କରିବା ହେଉ, ଏ ସମସ୍ତ ଘଟଣା ଆଲୋଚନା ବିଶଦ ଭାବରେ ହେଇଛି। ପୂର୍ବ ସରକାର ବଢ଼େଇଥିଲେ, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟାପ୍ତ ନୁହେଁ। ନୂଆ ସରକାର ଏ ସଂକ୍ରାନ୍ତରେ ଆଲୋଚନା କରିକିରି ଭତ୍ତା ବଢ଼ାଇବା ଆବଶ୍ୟକ। କଥା ପାର୍ଲାମେଣ୍ଟର ଯେଉଁ ଡିବେଟ୍ ପର୍ଟିକୁଲାରଲି କାଲି ମୁଁ ଦେଖୁଥିଲି, ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଲୋଚନା ଥିଲା। ସେଥିରେ 15-20ଟା ପ୍ରସଙ୍ଗ ଆଣି ଏବଂ ହିନ୍ଦୁ ହିଂସାବାଦୀ ଏଇ ଯେଉଁ କଥା ସବୁ ଉଚ୍ଚାରଣ କରିଛନ୍ତି, ହିନ୍ଦୁ ଧର୍ମ କହୁଥିବା ଲୋକ ହିଂସାବାଦୀ ଆଉ ଅନ୍ୟମାନେ ସମସ୍ତେ ହେଉଛନ୍ତି ଶାନ୍ତିପ୍ରେମୀ, ଏ କଥା କହିବା ଫଳରେ ଭାରତବର୍ଷର ଯେଉଁ ସଂହତି ନଷ୍ଟ ହେଉଛି, ପାର୍ଲାମେଣ୍ଟର ମର୍ଯ୍ୟାଦା ବି କ୍ଷୁଣ୍ଣ ହେଉଛି ଏବଂ କୌଣସି ବିଶେଷ କରି ବି ରାହୁଲ୍ ଗାନ୍ଧୀ ଯେଉଁ କଥା କହିଛନ୍ତି, ସେ ବିରୋଧୀ ଦଳ ନେତା ଭାବରେ ଗୋଟେ ଦାୟିତ୍ୱବାନ ସାମ୍ବିଧାନିକ ପଦବୀରେ ଅଛନ୍ତି। ଏଇ ତାଙ୍କ ମୁହଁରୁ ଏଇ କଥା ପ୍ରକାଶ ପାଏ, ତାହେଲେ ଆଲୋଚନାର ଯେଉଁ ସ୍ତର ସେ ତ ନିଶ୍ଚୟ ନିମ୍ନମାନର କହିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଶ ଭିତରେ ଅଶାନ୍ତି ସୃଷ୍ଟି କରିବାର, ସଂହତି ନଷ୍ଟ ହେବାର ଇଏ ମଧ୍ୟ କାରଣ ହୋଇପାରେ।
ସାର୍, ଆପଣ ଦେଖିଥିବେ ଯେତେବେଳେ ଗଣତନ୍ତ୍ରକୁ ନେଇକି ଆଲୋଚନା ଚାଲିଛି, ସମ୍ବିତ ପାତ୍ର ପୁରୀ ସାଂସଦ, ସେ କହୁଛନ୍ତି ଗଣତନ୍ତ୍ର ଆପଣ ଯଦି ଶିଖିବେ ଜଗନ୍ନାଥ ଧାମ ଆସନ୍ତୁ, ଏଠି ରାଜା କେମିତି ଛେରା ପହଁରା କରନ୍ତି, ଏଠି ଗଣତନ୍ତ୍ରର ମୂଲ୍ୟବୋଧ।
ତାଙ୍କ ବକ୍ତବ୍ୟ ସେ କେଉଁ ପରିପ୍ରେକ୍ଷୀରେ କହିଥିଲେ ଏଥିରେ ମୋର କିଛି ଇଏ ନାହିଁ, କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥା ଭାରତବର୍ଷର ଲୋକଙ୍କର ଅସ୍ଥି ମଜାରେ ଅଛି। ରାମଚନ୍ଦ୍ର ଧବଳମଣି କଥା ଶୁଣିକିରି ପରବର୍ତ୍ତୀ ସୀତାକୁ ବର୍ଜନ କରିଥିଲେ। ଇଏ ହେଉଛି ଲୋକମତର ଶାସନ। ତେଣୁ ଲୋକମତ କେଉଁଭଳି ଭାବରେ ଚାଲିବ, ଗଣତନ୍ତ୍ରକୁ ଆମେ କେଉଁଭଳି ଭାବରେ ବ୍ୟାଖ୍ୟାନ କରିବା ନିର୍ଭର କରୁଛି ଆମର ଆଭିମୁଖ୍ୟ ଉପରେ ଏବଂ କାର୍ଯ୍ୟପନ୍ଥା ଉପରେ। କେବଳ ଆଭିମୁଖ୍ୟ କହିଲେ ହେବନି, କାର୍ଯ୍ୟକାରୀ କେତେ ଦୂର ଆମେ କରୁଛୁ।
ଓକେ ସାର୍, ଆଉ ଗୋଟେ କଥା ହଉଛି ତ ଆପଣ ନିର୍ବାଚନ ହାରିବା ପରେ ଘର ସଜାଡୁଛନ୍ତି କେମିତି ଦଳକୁ ଆଗକୁ ନେବେ ନବୀନ ପଟ୍ଟନାୟକ। କିନ୍ତୁ ସାର୍, କିଛି ନେତା ବର୍ତ୍ତମାନ ବିଜେପି ସହିତ ଯୋଗାଯୋଗରେ ରହିଲେଣି। କ୍ଷମତା ଯେତେବେଳେ ବିଜେପି ଆସିଛି, ବିଜେପିକୁ ଯିବାକୁ ମନ ବଳେଇଲେଣି।
ସେ ସମ୍ବନ୍ଧରେ ମୋ ପାଖରେ ଖବର ନାହିଁ। ଦଳ ସଭାପତି କହିପାରିବେ କେଉଁ କେଉଁମାନେ ଯୋଗାଯୋଗରେ ଅଛନ୍ତି, କ'ଣ କରୁଛନ୍ତି, ସେଥିରେ ମୋ ପାଖରେ ଖବର ନାହିଁ। ଗୋଟିଏ ସମୟରେ ଯେଉଁମାନେ ବିଧାନସଭାରେ ଆମର ମଧ୍ୟ ଦେଖିଛନ୍ତି, ଏଥିରେ ବହୁ ବିଜେଡ଼ି ସଦସ୍ୟ ମଧ୍ୟ ମୋ ସମେତ ଆମେ ଉଠେଇଥିଲୁ, ଯେଉଁଠି ଆବଶ୍ୟକ ଅଛି ବା ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଆମେ ସ୍କୁଲର ସଂଖ୍ୟା କମିଯାଇ ତାକୁ ବନ୍ଦ କରିପାରିବାନି, ଯେଉଁଟା କୋର୍ଟ ଅଫ୍ ଲରେ ପରେ ଚ୍ୟାଲେଞ୍ଜ ହେଲା। ତ ବର୍ତ୍ତମାନ ତ କୋର୍ଟରେ ବିଚାରାଧୀନ ଅଛି। ତ ସରକାର ଏଇ ଯେଉଁ ନିଷ୍ପତ୍ତି ପରିବର୍ତ୍ତନ କରିଛି, କାରଣ ଅଧିକାଂଶ ବର୍ତ୍ତମାନ ଯେଉଁମାନେ ଶାସକ ଦଳରେ ସେଇମାନେ ଏ କଥାକୁ ବେଶୀ ଉଠେଇଥିଲେ।